ୟୁଟ୍ୟୁବରେ ଭିଡ଼ିଓ ସମସ୍ତେ ଦେଖନ୍ତି ଆଉ ୟୁଟ୍ୟୁବରେ ଭିଡ଼ିଓ ବହୁତ ୟୁଟ୍ୟୁବର ଅଛନ୍ତି ଆମ ପରି ଯେଉଁମାନେ ପୋଷ୍ଟ କରନ୍ତି। କେବେ କେହି ଜାଣିବା ପାଇଁ ଆଶା କରିଛନ୍ତି ଯେ ୟୁଟ୍ୟୁବର ହିଷ୍ଟ୍ରି କ'ଣ ଥିଲା? ଆଉ ୟୁଟ୍ୟୁବ ଫେସବୁକ୍ ଗୁଗଲ ପରେ ଥାର୍ଡ ଲାର୍ଜେଷ୍ଟ ସୋସିଆଲ ନେଟୱାର୍କ। ତ ଏ ବିଷୟରେ ଆମେ ତ ୟୁଟ୍ୟୁବକୁ ଦେଖୁଛେ, କିନ୍ତୁ ୟୁଟ୍ୟୁବର ଷ୍ଟୋରି, ୟୁଟ୍ୟୁବର ଲାଇଫ କେମିତି ଅପ୍ ଡାଉନ୍ ଅପ୍ ଡାଉନ୍, ଆମ ପାଖକୁ ୟୁଟ୍ୟୁବ କେମିତି ପହଞ୍ଚିଲା, ଆମେ ଏତେ ୟୁଟ୍ୟୁବରେ ଏନ୍ଜୟ କରୁଛେ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛେ। ତ ମୁଁ ଏ ବିଷୟରେ ୟୁଟ୍ୟୁବର ପୁରାପୁରି ଆମୂଳଚୂଳ ମାନେ ହିଷ୍ଟ୍ରି ବିଷୟରେ କହିବି। ତ ଯଦି ଇଣ୍ଟରେଷ୍ଟିଂ ଅଛନ୍ତି ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ, କାରଣ ୟୁଟ୍ୟୁବ ବିଷୟରେ ସମସ୍ତେ ୟୁଟ୍ୟୁବ ଭିଡ଼ିଓ ଦେଖନ୍ତି, କିନ୍ତୁ ୟୁଟ୍ୟୁବ ବିଷୟରେ କେହି ଜାଣିବା ପାଇଁ ପ୍ରାୟ କମ୍ ଇଚ୍ଛା କରନ୍ତି। ତ ଇଣ୍ଟରେଷ୍ଟ ଯଦି ଅଛନ୍ତି ତାହେଲେ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଇନଫର୍ମେସନ୍ ଦେବି ଯେ ୟୁଟ୍ୟୁବ କେବେ ବାହାରିଥିଲା ଆଉ ଆଜି ପର୍ଯ୍ୟନ୍ତ ଆମ ପର୍ଯ୍ୟନ୍ତ କିପରି ଆସିଲା। ତ ଡେରି ନକରି ଚାଲନ୍ତୁ ୟୁଟ୍ୟୁବ ହିଷ୍ଟ୍ରି ବିଷୟରେ। ୟୁଟ୍ୟୁବକୁ ଚାଡ୍ ୟାର୍ଲି, ଷ୍ଟିଭ୍ ଚେନ୍ ଆଉ ଜାଭେଦ କରିମ ଏମାନେ ଫାଷ୍ଟ ବାହାର କରିଥିଲେ। ଏମାନେ ପେପାଲରେ କାମ କରୁଥିଲେ 2006ରେ। ତ ଫାଇନାଲି ଏମାନଙ୍କ ଭିତରେ ଗୋଟେ ଆଇଡ଼ିଆ ଆସିଲା ଯେ କାହିଁକି ନା ଆମେ ଗୋଟେ ଭିଡ଼ିଓ ସେୟାରିଂ ସାଇଟ୍ କରିବା, ଏଥିରେ ଭିଡ଼ିଓ ସେୟାର କରିବା ଆଉ ସମସ୍ତେ ଦେଖିବେ ଭିଡ଼ିଓ। ତ ୟୁଟ୍ୟୁବରେ ଫାଷ୍ଟ ଜାଭେଦ କରିମ ଫେବୃଆରୀ 14 2005ରେ 9:13 PMରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ମି ଏଟ୍ ଜୁ। ତ ଏ ଭିଡ଼ିଓକୁ ଯଦି ଦେଖିବେ ଏଥିରେ ବହୁତ ଭ୍ୟୁ ହେଇଛି ଆଉ ଏଥିରେ ପ୍ରାୟ 2 ଲକ୍ଷ ପାଖାପାଖି ସବସ୍କ୍ରାଇବର ମଧ୍ୟ ଗେନ୍ ହେଇଥିଲା ବହୁତ ଜଲ୍ଦି। ତ ଫାଷ୍ଟ 2005ରେ ହିଁ ଭିଡ଼ିଓ ପୋଷ୍ଟ ହେଇଥିଲା ୟୁଟ୍ୟୁବରେ। 9:13ରେ ଜାଭେଦ କରିମ ନିଜର ଗୋଟେ ଜଷ୍ଟ ଟ୍ରାଏଲ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ତ ଫାଇନାଲି ୟୁଟ୍ୟୁବ ଗୋଟେ ଥିଲା, ୟୁଟ୍ୟୁବ ବର୍ତ୍ତମାନ ଯେ ଦେଖୁଛନ୍ତି YOU tube, ତ ତାପରେ ଗୋଟେ ୟୁଟ୍ୟୁବ ଥିଲା, ୟୁ କେବଳ ୟୁ ଥିଲା, ତାପରେ ଟ୍ୟୁବ୍ ଥିଲା। ତ ୟୁଟ୍ୟୁବ ଉପରେ କେସ୍ କରିଥିଲା, ତ କାହିଁକି ନା ତାଙ୍କ ସହିତ ନାଁକୁ ସେ ମ୍ୟାଚ୍ କରୁଛି। ତ କେସ୍ କଲା ପରେ ବୋଧେ ଆର କିଛି ଫାଇଦା ହେଲାନି ୟୁଟ୍ୟୁବ ଉପରେ। ଫାଇନାଲି youtube.online ତିଆରି ହେଇଗଲା, ତ ଡୋମେନ୍ ନେମ୍କୁ ସିମ୍ପଲି ଚେଞ୍ଜ ହେଇଗଲା। ତ 2005 ନଭେମ୍ବର ମାସରେ ଫାଇନାନ୍ସିଆଲ ସପୋର୍ଟ ମିଳିଲା ଗୋଟେ କମ୍ପାନୀରୁ ୟୁଟ୍ୟୁବକୁ। ତ ସିକ୍ୱୋୟା କ୍ୟାପିଟାଲ ନାମରେ ଗୋଟେ କମ୍ପାନୀ $3.5 billion first invest କରିଥିଲା ୟୁଟ୍ୟୁବ ଉପରେ। ସେ ଜାଣିଥିଲା ବହୁତ ରାପିଡଲି ଗ୍ରୋ କରୁଛି ୟୁଟ୍ୟୁବ। ତ ନେକ୍ସଟ 2006 ଏପ୍ରିଲ 14ରେ, ସରି 2006 ଏପ୍ରିଲରେ ପୁଣି ଥରେ ସେ କମ୍ପାନୀ $8.5 ବିଲିୟନରେ ଇନଭେଷ୍ଟ କଲା ସେକେଣ୍ଡ ଟାଇମ୍। ତ ଏମିତି ୟୁଟ୍ୟୁବକୁ ଆସ୍ତେ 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 ମିଳିଲା, କ'ଣ କହିବି, ଇନଭେଷ୍ଟର କିଛି କିଛି ମିଳିଲା ଆଉ ୟୁଟ୍ୟୁବ ଆସ୍ତେ ଆସ୍ତେ ଗ୍ରୋ କରିବା ଷ୍ଟାର୍ଟ କରିଦେଲା। ତ 2006ରେ ୟୁଟ୍ୟୁବ ଉପରେ ମାନେ ଛବିଶ ସରି ମାନେ 65,000 ଭିଡ଼ିଓ ଅପଲୋଡ ହେଇଥିଲା ଆଉ ଡେଲି 100 ମିଲିୟନ ଭ୍ୟୁ ହବା ଷ୍ଟାର୍ଟ ହେଇଥିଲା। ମାନେ ଆଲେକ୍ସା ଗୋଟେ ଅଛି ଯେଉଁଟାକି ସାଇଟ୍ କମ୍ପାରିଜନ କରେ, 2006ରେ ଫିଫ୍ଥ ମୋଷ୍ଟ ପପୁଲାର ୱେବସାଇଟ୍ ଉପରେ ସେମାନେ ରିସର୍ଚ୍ଚ କରେ କେମିତି କୋଉ କୋଉ ୱେବସାଇଟ୍ ବହୁତ ପପୁଲାର ହେଉଛି, ତ ପଞ୍ଚମ ସ୍ଥାନରେ ୟୁଟ୍ୟୁବକୁ ସେ ରଖିଥିଲା। ତ 2006ରେ MBC first advertise କରିବା ପାଇଁ ଷ୍ଟାର୍ଟ କଲା ୟୁଟ୍ୟୁବରେ 2006ରେ। ତ ନେକ୍ସଟ ଫାଇନାଲି ଆମେ ଯେମିତି ଜାଣୁଛେ ଗୁଗଲର ୟୁଟ୍ୟୁବ, 2006ରେ ଗୁଗଲ ୟୁଟ୍ୟୁବକୁ ପୁରାପୁରି 1.6 ବିଲିୟନ ଦେଇ ୟୁଟ୍ୟୁବକୁ କିଣି ପକେଇଥିଲା। କାରଣ ୟୁଟ୍ୟୁବ ଉପରେ ବହୁତ କେସ୍ ହଉଥିଲା, ଯେତେବେଳେ ଗୁଗଲ କିଣିନଥିଲା ୟୁଟ୍ୟୁବ ଉପରେ ବହୁତ କେସ୍ ହଉଥିଲା। ଆଉ ଯିଏ ପାରୁଥିଲା, ଏବେ ସିନା ଆମେ ଦେଖୁଛେ କୌଣସି କପିରାଇଟ୍ ଭିଡ଼ିଓ ପୋଷ୍ଟ କରିପାରିବେନି, ଏଟା ଭିଡ଼ିଓ ପୋଷ୍ଟ କରିପାରିବେନି, କେସ୍ ହେଇଯାଉଛି, କିନ୍ତୁ ସେତେବେଳେ ଯିଏ ଯାହା ପାରୁଥିଲା ଆପଣ ଚାହେ ଭିଡ଼ିଓ ଅପଲୋଡ କରୁଥିଲା। ତ ଏଇଟା ବହୁତ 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 କଷ୍ଟ ହେଲା ୟୁଟ୍ୟୁବକୁ, ମାନେ ବହୁତ କ'ଣ କୁହନ୍ତି ବହୁତ ଅସୁବିଧାରେ ପଡ଼ିଲା। ତେଣୁ ସେ ଫାଇନାଲି ଗୁଗଲକୁ ବିକିଦେଲା $1.65 ବିଲିୟନରେ 2006ରେ। ଆଉ କହିଥିଲା ଯେ ଯେଉଁ 65 ଏମ୍ପ୍ଲୟିଜ୍ ଥିଲେ ସେଥିରେ କାମ କରୁଥିଲେ 65 ଜଣ, ତାଙ୍କୁ ମଧ୍ୟ ଚାକିରି ଦେବା ପାଇଁ ପ୍ରତିଶ୍ରୁତି କରିଥିଲା ଗୁଗଲ। ତ 65 ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ଚାକିରି ଦେଲା। 2006ରେ YouTube best person award Time ମାଗାଜିନ୍ରେ ପାଇଗଲା 2006ରେ। 2007ରେ ୟୁଟ୍ୟୁବ ସବୁଠୁ ଲାର୍ଜେଷ୍ଟ ଇଣ୍ଟରନେଟ୍ ଖର୍ଚ୍ଚ କଲା, ବ୍ୟାଣ୍ଡୱିଥ୍ ବେଶୀ କନଜ୍ୟୁମ୍ କଲା। 2007ରେ ୟୁଟ୍ୟୁବରେ ବେଶୀ ଇଣ୍ଟରନେଟ୍ ଖର୍ଚ୍ଚ ହେଲା, ଏମିତି ତା ଆଗରୁ କୌଣସି ଆଡ଼େ ଇଣ୍ଟରନେଟ୍ ବେଶୀ ଖର୍ଚ୍ଚ ହେଉନଥିଲା। ତ 2011ରେ, ସରି 2007 ଇଣ୍ଟରନ୍ୟାସନାଲି ଲଞ୍ଚ ହେଲା ୟୁଟ୍ୟୁବ 89। 2011ରେ ପ୍ରତିଦିନ ପ୍ରତି ମାସ 4 ବିଲିୟନ ୟୁନିକ୍ ୟୁଜର, ନୂଆ ୟୁଜର ୟୁଟ୍ୟୁବରେ ରେଜିଷ୍ଟ୍ରେସନ କରୁଥିଲେ ଆଉ ପ୍ରତିଦିନ ଭ୍ୟୁ ହେଉଥିଲା 4 ବିଲିୟନ। ଏମିତି ବହୁତ କିଛି। 2012 ମଧ୍ୟ ତା ଆଠୁ ଅଧିକା ହେଲା। ଆଉ 2000 ଆମେ ଯଦି ଏବେ ଭିଡ଼ିଓ କ୍ୱାଲିଟି ଦେଖୁଛୁ, ଯଦି ଆଗରୁ ଭିଡ଼ିଓ କ୍ୱାଲିଟି ଦେଖିବା, 2006ରେ ଫାଷ୍ଟ 10 ମିନିଟ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବ ଦେଉଥିଲା। ତାପରେ 2007ରେ 480p resolution launch କଲା, 2008ରେ 720p, ଏମିତି ତାପରେ 1080p ମଧ୍ୟ ସେଥିରେ, ଫାଇନାଲି 2010ରେ 4K, ଆଉ 2015ରୁ 16 ଭିତରେ ଫ୍ରେମ୍ ପର ସେକେଣ୍ଡ ଭିଡ଼ିଓ ଲଞ୍ଚ କରିଦେଲା, ଆପଣ ସେଥିରେ ଅପଲୋଡ଼ କରିପାରିବେ, 360 ଡିଗ୍ରୀରେ ମଧ୍ୟ ଅପଲୋଡ଼ କରିପାରିବେ। ଆଉ 2015ରେ ଏନାଲିସିସ୍ ପେଜ୍, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କ ନିଜ ରେଭିନ୍ୟୁ ଦେଖିବେ ଆଉ ରେଭିନ୍ୟୁ ସେୟାର କରିପାରିବେ। ଏମିତି କିଛି 2015ରେ ହିଁ ସେଟା ସିଷ୍ଟମ ବାହାର କଲା। ତା ଏବେ ୟୁଟ୍ୟୁବକୁ ଆପଣ ଯାହା ଜାଣୁଛନ୍ତି, ବିଭିନ୍ନ ପ୍ରକାର ସିଷ୍ଟମ, କେଉଁ କାହାର ଭିଡ଼ିଓ ଅପଲୋଡ଼ କରିପାରିବେନି, କିନ୍ତୁ ଫାଷ୍ଟ ୟୁଟ୍ୟୁବ ଏମିତି କିଛି ନଥିଲା। ତ ବାସ୍ ଇଏ ଥିଲା କିଛି ଛୋଟିଆ ଛୋଟିଆ ହିଷ୍ଟ୍ରି, ଯାହା ଜାଣିବା ନିହାତି ଦରକାର ୟୁଟ୍ୟୁବ ବିଷୟରେ, କାରଣ ୟୁଟ୍ୟୁବର ଭିଡ଼ିଓ ଦେଖୁଛନ୍ତି ମାନେ ଏତିକି ଜିନିଷ ତ ଜାଣିବା ସିଓର ଦରକାର। ମୁଁ ବେଶୀ କିଛି କହିନି, କାରଣ ବେଶୀ କିଛି କହିଲେ ୟୁଟ୍ୟୁବ ହିଷ୍ଟ୍ରି ପୁରା ଲମ୍ବେଇ ଯିବ ଗୋଟେ ବର୍ଷ, ମୁଁ ଏମିତି କହୁଛି। ତ 6 ମିନିଟ୍ ଭିତରେ ମୁଁ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ଜଣାଇବା ପାଇଁ ଯଦି ସଫଳ ହେଇଥିବି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଇଣ୍ଟରେଷ୍ଟିଂ ହିଷ୍ଟ୍ରି ମୁଁ ଏ ଭିଡ଼ିଓରେ, ସରି, ଏ ଚ୍ୟାନେଲରେ ଅପଲୋଡ଼ କରି ଚାଲେ। ତ ରହୁଛି, ଦେଖା ପୁଣି ନେକ୍ସଟ ଫ୍ୟାକ୍ଟସ୍ ଭିଡ଼ିଓ ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।